ଆସି ଗାଁରେ ପହଞ୍ଚିଗଲା।
ଶ୍ରୀତମ।
ହଁ, ଶ୍ରୀତମ, ଆରେ ତୁ ତ ଆମ ଗାଁରେ ପହଞ୍ଚିଗଲୁ, ଅସୁବିଧା କ'ଣ? ଆରେ ଯାହାକୁ ପଚାରିବୁ ମୋହନର ଘର କୋଉଟା, ସେ ଦେଖେଇଦବ। ହଁ, ତୁ ଶୀଘ୍ର ଆସେ, ମୁଁ ତୋତେ ଅପେକ୍ଷା କରିଛି।
ଆଚ୍ଛା ମୋହନ, ଶ୍ରୀତମଙ୍କ ବିଷୟରେ ଆଗରୁ ମୁଁ ତମ ପାଖରୁ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ମୁଁ ଦେଖିବି। ଦେଖିବା କେମିତିକା ସାଙ୍ଗ ସେ ତମର।
ଏ ମୀରା, ମୋ ସାଙ୍ଗ କୋଟିକେରେ ଗୋଟିଏ। ଏମିତିକା ସାଙ୍ଗ ଏ ଦୁନିଆରେ କାହାରି ନଥିବେ। ଶ୍ରୀତମର ଛାତି ଚିରି ଦେଲେ ଦେଖିବ ମୋହନକୁ, ଆଉ ମୋହନର ଛାତି ଚିରି ଦେଲେ ଦେଖିବ ଶ୍ରୀତମକୁ।
ବାପରେ ବାପ, ତମେ ଦୁହେଁ ତ
ଗୋଟିଏ ଥାଳିରେ ଖାଇ, ଗୋଟିଏ ବେଡ୍ରେ ଶୋଇ, ଗୋଟିଏ ରୁମ୍ରେ ଆମେ ବର୍ଷ ବର୍ଷ ବିତେଇଛୁ।
ହଁ, ଆରେ ବାବା ବାବା, କେତେ ସୁନ୍ଦର ସାଙ୍ଗ ତମେ ଦି ଜଣ। ନାଇଁ, ତମେ ତ ଏ ଯୁଗର କୃଷ୍ଣ ସୁଦାମା। ଆରେ କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱ ଆଗରେ ଆମେ କିଏ? ନାଇଁ ବାବା ନାଇଁ, ଆମେ ଏଠୁ ଚାଲିଲୁ।
ନାଇଁ, ମୀରା।
କଣ ହେଲା?
ଆରେ ତୁ ଏଠୁ ଚାଲିଗଲେ ମୁଁ ତାକୁ ସରପ୍ରାଇଜ ଦେବି କେମିତି?
ତମରେ?
ଏ ମୁଁ ତତେ ଆଗରୁ କହିଛି, ତୋ ବିଷୟରେ ମୁଁ ତାକୁ ଏଇଥିପାଇଁ ଜଣେଇନି, ତତେ ସେ ହଠାତ୍ ଦେଖି ଚମକି ପଡ଼ିବ ଆଉ ସେ ବିଶ୍ୱାସ କରିପାରିବନି ଆମ ଗାଁରେ ଏମିତି ସୁନ୍ଦରୀ ଝିଅ ଅଛି।
ଓହୋ, ନାଇଁ ବାବା ନାଇଁ, ମୁଁ ତାଙ୍କ ସାମ୍ନାରେ ଠିଆ ହେଇପାରିବିନି, ମତେ ଲାଜ ଲାଗିବ। ମତେ ଯିବାକୁ ଦିଅନ୍ତୁ, ମୁଁ ଯାଉଛି।
ଆଜି ମୋ ସାଙ୍ଗ ପ୍ରଥମ ଥର କରି ଘରକୁ ଆସୁଛି।
ହେଲେ ମୁଁ
ଆରେ ଯା, ତା ପାଇଁ ଗୋଟେ ସରବତ ଗ୍ଲାସ ନେଇ ଆସ।
ହଁ, ସରବତ?
ଯା। ହଁ।
ହଁ, ସରବତ।
ଏ ମୀରା, ଏ ଶ୍ରୀତମ ଆସିଗଲା।
କଣ? ଶ୍ରୀତମ ଆସିଲା? ହେଲେ ମୁଁ କଣ କରିବି?
ଯାଅ, ଶୀଘ୍ର ଯା, ଶୀଘ୍ର ଯା, ସରବତ ଗ୍ଲାସ।
ହେଲା, ଯାଉଛି।
ଆରେ ଯା ଯା।
ମୋହନ।
ଆରେ ଶ୍ରୀତମ, ଆ ଭିତରକୁ ଆ।
ଏ ମୋହନ।
ଏ ଶ୍ରୀତମ, ଏ ଶ୍ରୀତମ, ତୁ ଆମ ଘରକୁ ଦେଖି ବିଶ୍ୱାସ କରିପାରୁନଥିବୁ ଏ ଘରର ପୁଅ ମୋହନ ଚେନ୍ନାଇରେ ରହି ଇଞ୍ଜିନିୟରିଂ ପଢୁଥିଲା। ସେଇଥିପାଇଁ ତତେ ମୁଁ ଆମ ଘରକୁ ଡାକିନଥିଲି, କାହିଁକି ନା ଆମ ଘର ତୋର କେବେ ବି ପସନ୍ଦ ହବନି।
ଆରେ କାହିଁକି ପସନ୍ଦ ହବନି? କଣ ପାଇଁ ପସନ୍ଦ ହବନି? ଇଏ ମୋ ପାଇଁ ସେଇ ଘର ମୋହନ, ଯୋଉ ଘରେ ମୋ ମୋହନର ଦିନେ ଏନ୍ତୁଡ଼ି ଜଳିଥିଲା। ଇଏ ମୋ ପାଇଁ ସେଇ ଅଗଣା, ଯୋଉ ଅଗଣାରେ ମୋ ମୋହନ ଦିନେ ଚାଲି ପଡ଼ି ଉଠି ଚାଲିବା ଶିଖିଥିଲା। ଆରେ ଯୋଉ ଘରେ ମୋ ମୋହନର ଅନେକ ବର୍ଷର ସ୍ମୃତି ଅଛି, ସେ ଘର ମୋ ପାଇଁ ଘର ନୁହେଁ, ବୈକୁଣ୍ଠପୁର। ଏ ମୋହନ, ମା କୁଆଡ଼େ ଗଲେ? ଆଉ ଆମ ନରେଶ କଣ ଘରେ ନାହିଁ?
ଆରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ସହିତ ତୋର ଆଜି ପ୍ରଥମ ଦେଖା ହବ।
ସମସ୍ତେ ଅଛନ୍ତି ଯେ, ଟିକେ ଡାକ, ମୁଁ ଟିକେ ସମସ୍ତଙ୍କୁ ଦେଖିବି।
ଆରେ ଦେଖିବୁ, ବ୍ୟସ୍ତ କାହିଁ ଏମିତି ହଉଛୁ?
ସରବତ ନିଅନ୍ତୁ। ନିଅନ୍ତୁ ନା ସରବତ, ପିଇ ଦିଅନ୍ତୁ।
ଏ ଶ୍ରୀତମ, ଆରେ ସରବତ ବି। ଆରେ ପି। ଏ ମୀରା, ଆରେ ଚାଲିଯାଉଛୁ କୁଆଡ଼େ? ଆଜି ପ୍ରଥମ କରି ମୋ ସାଙ୍ଗ ଆମ ଘରକୁ ଆସିଛି, ତା ସହିତ ଟିକେ କଥା ହବନି?
ତମେ କଣ ଜାଣିନ ମୋର ସେଟା କେତେ କାମ? ନାଇଁ, ତମେ କଥା ହୁଅ, ମୁଁ ମୋର ଯାଉଛି।
ଏ ଏ ମୀରା, ମୋ କଥା। ତମ ଏ ଶ୍ରୀତମ।
ଏ ମୋହନ।
ହଁ।
ମୁଁ ଗୋଟେ କହୁଥିଲି କି।
ହଁ, କଣ କହୁନ?
ଇଏ ପ୍ରକୃତରେ କିଏ?
ମୀରା।
ମୀରା?
ଆମ ପଡ଼ିଶା ଘରର ଝିଅ ମୀରା। କାଇଁ, କଣ ହେଲା କି?
ନାଇଁ ମୋହନ, କଥା କଣ କି ମୁଁ ଭାବୁଥିଲି।
ଆରେ, କଣ କହିବାର ଅଛି କହ।
ଆରେ ମୁଁ ଭାବୁଥିଲି ସିଏ ତମ ଘରେ ଆସି ମତେ ସରବତ ଦେଲା।
ତୁ ଜାଣିନି ଶ୍ରୀତମ, ତାଙ୍କ ପରିବାର ସହିତ ଆମ ପରିବାର ସମ୍ପର୍କ ଏମିତି ଯେ କୋଉଟା ତାଙ୍କ ଘର, କୋଉଟା ଆମ ଘର, ସେମିତି କିଛି ନାହିଁ। କେତେବେଳେ ସେ ତାଙ୍କ ଘରେ ତ କେତେବେଳେ ସେ ଆମ ଘରେ।
ନାଇଁ ମୋହନ, ମୁଁ କଣ କହୁଥିଲି କି।
ହଁ, ଆରେ କଣ କହିବାର ଅଛି କହୁନ। ଆରେ ଏମିତି ଅଟକି ଯାଉଛୁ କାହିଁକି?
ମୋହନ, ସତ କହୁଛି ମୋହନ, ଓଡ଼ିଶାରୁ ଚେନ୍ନାଇ ଯାଏ ମୁଁ ଅନେକ ଝିଅଙ୍କୁ ଦେଖିଛି, ହେଲେ ତମ ଗାଁରେ ମୀରା ମତେ ଯେମିତି ଅଲଗା ଅଲଗା ଲାଗୁଛି।
ହୁଁ।
ସେ ଚାଲିଲେ ତା ପାଦ ତଳେ ଯେମିତି ପଦ୍ମ ଫୁଟୁଛି, ଆଉ ସେ ହସିଲେ ସତେ ଯେମିତି ମୁକ୍ତା ଝରୁଛି, ଆଉ ସେ ଚାହିଁଦେଲେ ଯଦି ନୂଆ ଆକାଶରେ ପୂର୍ଣ୍ଣିମାର ଚାନ୍ଦ ହିଁ ଆସୁଛି। ଆଉ ତାର ସେ ଗୋରା ଗୋରା ଦେହ, ଟଣା ଟଣା ଆଖି, ମିଠା ମିଠା କଣ୍ଠସ୍ୱର ମତେ ପ୍ରଥମ ଦେଖାରେ ପାଗଳ।
ମୋହନ, ଏ ମୋହନ, ମୀରା ଯଦି କିଛି ଆପତ୍ତି ନଥାଏ, ତା ପରିବାର ଯଦି କିଛି ଅଭିଯୋଗ ନଥାଏ, ତାହେଲେ ମିରାକୁ ମୁଁ ବାହା ହୁଅନ୍ତି। ଏ ମୋହନ, ମିରାକୁ ପାଇଗଲେ ଏ ଦୁନିଆ ଯାକର ସବୁ ଯାକ ଖୁସି ମତେ ମିଳିଯିବ। ଏ ଦୁନିଆରେ ମୋର କେହି ଦରକାର ନାହିଁ, କିଛି ଦରକାର ନାହିଁ, ମୋର କେବଳ ମୀରା ଦରକାର, ଓନ୍ଲି ମୀରା। ଏ ମୋହନ, ହସ ବନ୍ଦ କର। ଆରେ ହସ ବନ୍ଦ କର କହୁଛି। ଆରେ ମୋହନ, ମୁଁ ଯାହା କହୁଛି ସତ କହୁଛି। ଏ ମୋହନ, ମୁଁ ତା ଦେହ ଛୁଇଁ କହୁଛି। ଏ ମୋହନ, ମୀରାକୁ ପାଇବା ପାଇଁ ମୁଁ ପାଗଳ ହେଇଯାଇଛି। ଆଉ ତୋ ଉପରେ ମୋର 100% ବିଶ୍ୱାସ ଅଛି ଆଉ ଭରସା ବି ଅଛି। ମୋ ପାଗଳ ଭଲ ହେବା ପାଇଁ ମୀରା ନାମକ ମେଡିସିନକୁ ତୁ ଆଣି ମୋରି ହାତରେ ଧରେଇଦେବୁ। ହେ ମୋହନ, ଏ ଜନ୍ମଟା ମୀରା ମୋର, ମୁଁ ମୀରାର। ଏ ମୋହନ, ମୀରାର ମୁଁ।
ମନ ଦେଇଛି ମୁଁ ମୀରାକୁ, ମନ ଦେଇଛି ମୁଁ ମୀରାକୁ।
ନିଜ ଲୋକମାନଙ୍କୁ ଚମକେଇ ଚମକେଇ ଏ ଦୁନିଆରେ ଯିଏ ମୋ ଠାରୁ ସବୁଠାରୁ ନିଜର, ସେ ମତେ ଆଜି ଏମିତି ଚମକେଇ ଦେଲା ଯେ ସତେ ଯେମିତି ମୋ ଉପରେ ବଜ୍ରପାତ ହେଇଯାଉଛି। କ'ଣ କରିବି ମୁଁ? ବନ୍ଧୁ ପ୍ରେମରେ ବନ୍ଧା ପଡ଼ି ମୁଁ ସିନା ଶ୍ରୀତମକୁ କଥା ଦେଇଦେଲି, ହେଲେ କେମିତି ମୀରାକୁ କହିବି ତୁ ମୋ କଥା ବୋଲି ଶ୍ରୀତମର ହେଇଯା? କେମିତି କହିବି ଏ ଜନ୍ମଟା ତୁ ମୋର ନୁହଁ ଶ୍ରୀତମର? ମନ ଦେଇଥିଲି ମୀରାକୁ, ହେଲେ ସେଇ ମୀରାକୁ ମୁଁ କେମିତି ଦେଇଦେବି ଶ୍ରୀତମକୁ? How can it possible? How can?
ଦେହଠାରୁ ଛାଇ କେବେ ଅଲଗା ହୁଏ ନା, ଅଲଗା ହୁଏ। ଓ ମନ ଥରେ ଦେଲା ପରେ ଫେରେଇ ହୁଏ ନା, ଫେରେଇ ହୁଏ। ଯୋଉ ମନ ଆଜି ଅଛି ମୋ ନିଜର, ସେଇ ମନ ହବ ଆଉ ଜଣକର। ଏ କଥା କହିବି କାହାକୁ? ମନ ଦେଇଥିଲି ମୀରାକୁ, ମନ ଦେଇଥିଲି ମୀରାକୁ, ମନ ଦେଇଥିଲି ମୀରାକୁ, ମନ ଦେଇଥିଲି ମୀରାକୁ।
କ'ଣ କରିବ କହିଲ? ଆମ ବାବୁ କିଏ ଭୁଲ କଲେ, କୋଉଠୁ ଆଣି ଏ ଚାକରାଣୀଟାକୁ ଏଠିକି ରଖିଲେ, କେତେବେଳେ କୋଉଠି କ'ଣ କରୁଛି କେହି ତା ପତା ପାଉନାହାନ୍ତି ନା। ପୁଣି ତାର ଚଞ୍ଚଳା ଏବେ ଏଇଠି ତ ଆଉ କେତେବେଳେ ଆଉ କୋଉଠି। ତୋ ଆଖି କ'ଣ ଫୁଟି ଯାଇଛି ନା କଣ? ଦିନରେ ବି ତତେ ଦେଖାଯାଉନି? ଦିନ କ'ଣ ହେଇଗଲା କି ତତେ? କ'ଣ ଆସିକି ମୋ ଦେହରେ ଧକ୍କା ହେଇଗଲୁ?
ଏଇ, ମୁଁ ଯଦି ତମ ଦେହରେ ଧକ୍କା ହେଇଗଲି, ତମେ ତାହେଲେ ମୋ ଦେହରେ ଧକ୍କା ହେଇଯାଉନ।
ଏଇ, କୋଉଠି ତୋ ଘର ବେ?
କଣ?
କେଡ଼େ ବେଲଜ୍ଜା ପରିବାରର ଝିଅ ତୁ।
ଏଇ, ମତେ ଯାହା କହିବ କୁହ, ହେଲେ ମୋ ପରିବାରକୁ ଜମା ବେଲଜ୍ଜା ବୋଲି କହିବନି।
କାହିଁକି ବା?
କାହିଁକି ନା ମୋ ଜେଜେ ଥିଲେ ବ୍ଲକ ଚେୟାରମ୍ୟାନ, ଆଉ ମୋ ବାପା ଥିଲେ ଜିଲ୍ଲା ପରିଷଦ, ଆଉ ମୋ ବୋଉ ଥିଲା ଆମ ପଞ୍ଚାୟତର ସରପଞ୍ଚ।
ଆଉ ତୁ ୱାର୍ଡ ମେମ୍ବର ନ ହେଇକି ଏଠି ଚାକରାଣୀ ହେଇକି କାହିଁକି ପଡ଼ିକି ରହିଛୁ?
ଏଇ, ମୁଁ ଯାହା କଲି ନ କଲି, ଯାହା କରିବି ନ କରିବି, ଏଇ ତମେ କହିବାକୁ କିଏ ହୋ?
ମୁଁ କିଏ ଚିହ୍ନିନୁ?
ନା।
ବେ, ମୁଁ କିଏ ଜାଣିନୁ?
ନା।
ମୁଁ ହଉଛି ଚାଣକ୍ୟ ନଟନାଗର।
ଓହୋ।
ଆଦିତ୍ୟ ବାବୁଙ୍କର driver, friend, philosopher, personal assistant, ସବୁ କିଛି।
ନା।
ସମୁଦି ଘରେ ଅଛନ୍ତି?
Break, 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 break!
ସମୁଦି,
ଏ ନନସେନ୍ସ, ଏ ନନସେନ୍ସ, ବ୍ରେକ୍ ମାର, ବ୍ରେକ୍ ମାର।
ଏଇ ଏଇ, ତୁ କ'ଣ ମତେ ଏମିତି ନନସେନ୍ସ ଫନସେନ୍ସ କହିଲୁ? କିଏ ବେ ତୁ?
ଏଇ, ସେନ୍ସ ତୋର ଅଛି ବେ? ସାଧାରଣ ଶିଷ୍ଟାଚାର ଶିଖିଛୁ ତୁ?
ଏଇ, ତୁ କିଏ ବେ ମତେ କହନି। ତୁ କ'ଣ ମତେ ତୁ ତା ବେ ବା ଏମିତି ଚଲେଇଲୁଣି?
ଏଇ, ମୁଁ କିଏ ତୁ ଜାଣିନୁ?
ତୁ କିଏ ବା? ହଁ, ତୁ କିଏ କହନି।
ଜାଣିବୁ ମୁଁ କିଏ?
ହଁ, ତୁ କିଏ କହନି।
ଚିହ୍ନିବୁ ମତେ? ଜାଣେ ମତେ।
ହଁ,
ହଁ,
କ'ଣ?
ଚିହ୍ନିଲୁ ତ ମୁଁ କିଏ ବେ? ଜାଣିଲୁ ତ ମୁଁ ଆଦିତ୍ୟ ବାବୁଙ୍କର ପିଏ? ପିଏ ମାନେ ତୁ ବୁଝିପାରୁନଥିବୁ, ମୂର୍ଖ ବସ୍ତି ବାସିନ୍ଦା। ଏ ଶୁଣୁ, ପିଏ ମାନେ ହଉଛି ପର୍ସନାଲ ଆସିଷ୍ଟାଣ୍ଟ।
ଓହୋ, କି ମାଡ଼ ବି ଇଏ! ଆମ ଚୋପା ଛାଡ଼ିଗଲା। ଇରେ, ସମୁଦି ଘରକୁ ଆସୁ ଆସୁ ଏମିତି ଉତ୍ତମ ଚର୍ଚ୍ଚା ହେଇଗଲା।
ଏ କେ ବୁଢା, ଏ କାହାକୁ ସମୁଦି କହୁଛୁ? ଏଇଟା କାହା ଘର ଜାଣିଛୁ ନା? ଏଇଟା ହଉଛି ଛତ୍ରପତି ଛୋଟରାଇଙ୍କ ଘର।
ହଁ, ସେଇ ଛତ୍ରପତି ଛୋଟରାୟ ହଉଛନ୍ତି ମୋ ସମୁଦି। ତାଙ୍କ ବଡ଼ ପୁଅକୁ ମୋ ଝିଅ ବାହା ହେଇଛି।
ଆପଣ ଆଦିତ୍ୟ ବାବୁଙ୍କ ଶ୍ୱଶୁର? ଓହୋ ପ୍ରଭୁ, ମୁଁ କି ଭୁଲ କଲି, କି ପ୍ରକାର ଅତିଥି ମୁଁ କି ପ୍ରକାର ଚର୍ଚ୍ଚା କଲି।
ବାପାଲୋ,
ଆଜ୍ଞା, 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 ମୋର ଭୁଲ ହେଇଯାଇଛି ଆଜ୍ଞା, ଆପଣ ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା। ଆଜ୍ଞା, ପାଦ ଧରୁଛି ଆଜ୍ଞା।
ପାଦ ଛାଡ଼େ, ପାଦ ଛାଡ଼େ, କ୍ଷମା।
ନାଇଁ ନାଇଁ, କ୍ଷମା ନ କଲା ପର୍ଯ୍ୟନ୍ତ ଛାଡ଼ିବିନି।
ତୁ ପାଦ ଛାଡ଼ିବୁ ନା?
କ୍ଷମା, କ୍ଷମା, କ୍ଷମା।
ତତେ କ୍ଷମା, ତତେ କ୍ଷମା, ମାରି ମାରିକି ତ ଚୋପା ଛଡ଼େଇ ଦେବି ଟି। ଆରେ
ବାପା, ତମେ ଆସିଛ?
ବାପା,
ବାପା ପ୍ରଣାମ।
ଏଇ ବାପା କଣ ଡାକିଲୁ? ତୁ କିଏ?
ବାପା, ତମେ ମତେ ଚିହ୍ନି ପାରୁନ? ମୁଁ ତମ ଝିଅ, ତମ ଝିଅ ଚଞ୍ଚଳା।
କିଏ ବେ ତୁ?
ହଁ, ଇଏ ତୋ ବାପା?
ଇରେ ନା, ସିଏ ମୋ ଝିଅ ନୁହଁ।
ଆଉ?
ଏ ହାରାମି ବୁଢା, ମତେ କାହିଁକି ମିଛ କହିଲୁ ତୁ ଆମ ବାବୁଙ୍କ ସମୁଦି ବୋଲି?
ନା, ତାକୁ ମୁଁ ଚିହ୍ନିନି କି ଜାଣିନି।
ବେ, ତୋର ଏଇ ଝିଅ କଣ ଆଦିତ୍ୟ ବାବୁଙ୍କୁ ବାହା ହେଇଛି?
ଇରେ ନା,
କଣ ଆଦିତ୍ୟ ବାବୁଙ୍କ ସ୍ତ୍ରୀ?
ନାଇଁ ରେ।
ଏଇ, ଛାଡ଼ିବିନି ତତେ, ପୁଣି ମାରିବି। ହଁ, ଏଇ, ତୋ ବୋପାକୁ ନେଇକି ଶୀଘ୍ର ଏଠୁ ଯା, ଯା ବେ।
ଭୁଲ ହେଇଗଲା ଚାଣକ୍ୟ, ଇଏ ମୋ ବାପା ନୁହନ୍ତି, ମୋ ବାପାଙ୍କ ପରିକା ଦେଖାଯାଉଛନ୍ତି।
କଣ?
ମୋ ବାପା ପୁରା 4 ବର୍ଷ ହେଲା ଉପରକୁ ଚାଲିଗଲେଣି।
ମୁଁ କଣ କଲି? କିଭଳି ଲୋକକୁ କିଭଳି ଅଭଦ୍ର ମାଡ଼ ମାରିଲି। ଆଜ୍ଞା, ଆଜ୍ଞା, ଏଇ ଶେଷ ଥରକ ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି ଆଜ୍ଞା, ଆଜ୍ଞା, ଭୁଲ ହେଇଯାଇଛି।
ତତେ ପୁଣି କ୍ଷମା? ହେ ତ ମୁଁ ଆଜି ମୋ ଜ୍ୱାଇଁକି କହି ତତେ ଯଦି ଏ ଘରୁ ବାହାର ନ କରୁଛି, ତାହେଲେ ମତେ କହିବୁ କୁଆଡ଼େ ଗଲେ ମୋ ଜ୍ୱାଇଁ।
ଆଜ୍ଞା, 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 ମତେ ବିଶ୍ୱାସ କରନ୍ତୁ, ମୁଁ ଜାଣିପାରିଲିନି ଆପଣ ଖୁସି ମ୍ୟାଡ଼ାମଙ୍କ ବାପା ବୋଲି।
ମୋ ଜ୍ୱାଇଁ ଖୁସି?
ହଁ।
ଖୁସି କିଏ?
କଣ?
ଖୁସି କିଏ?
ଖୁସି କିଏ ଆପଣ ଜାଣିନାହାନ୍ତି?
ହଁ,
ଆଦିତ୍ୟ ବାବୁଙ୍କ ସ୍ତ୍ରୀ କି ଚିହ୍ନି ନାହାନ୍ତି?
ଇରେ ଆଦିତ୍ୟ ବାବୁଙ୍କ ସ୍ତ୍ରୀ ହଉଛି ମୋ ଝିଅ କାଜଲ। ଯାଇକି ଘଣ୍ଟା ହେଲାଣି ଆସିକିରି ଗାଡ଼ି ଭିତରେ ରାସ୍ତା ଉପରେ ବସିଛି, ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ।
ଏଇ ଏ କାତି ଛଡ଼ା ବୁଢା, ଏ ମୋ ମୁଣ୍ଡ ଗରମ କର ନା କହିଦଉଛି।
ଏଇ
ଏ କାଜଲ କିଏ ବେ? ସିଏ କେମିତି ଆଦିତ୍ୟ ବାବୁଙ୍କ ସ୍ତ୍ରୀ ହେଲା?
ଇରେ କାଜଲ ଆଦିତ୍ୟ ବାବୁକୁ ବାହା ହେଇଛି, ସେଇଥିପାଇଁ ତାଙ୍କ ସ୍ତ୍ରୀ ହେଇଛି।
ତୁ ଆମ ବାବୁଙ୍କୁ ଫସେଇ ଦେବାକୁ ଆସିଛୁ? ଏ ଏ ଚଞ୍ଚଳା, ଚଞ୍ଚଳା, ଯା ଯା, ବାବୁଙ୍କୁ ଡାକେ। ହଁ, ତା କରି ଖାଇଛୁ କଣ? ଯା ବେ।
ବଡ଼ ଆଶ୍ଚର୍ଯ୍ୟ ଲୋକ।
ଏଇ, ତତେ ପୁଣି ମାରିବି ଆଉ ତତେ ମାରିବି ଆଉ ମୁଁ ମାରି ମାରି ତୋ ଦେହରୁ ଜୀବନକୁ ହଁ ଫୁର୍ କରିଦେବି।
ହଁ, ବ୍ରେକ୍ ମାର।
ପ୍ୟାଟ।
Very bad. Daddy, ମତେ ରାସ୍ତା ଉପରେ ଗାଡ଼ିରେ ବସେଇ ଦେଇ ଏତେ ସମୟ ହେଲା ଏଠି କଣ କରୁଛ?
କଣ କହିବି ଲୋ ମା, ଇଏ ଟୋକାଟା ମତେ ମାରି ମାରିକି ମୋ ଚୋପା ଛଡ଼େଇ ସାଇଲାଣି ଲୋ।
କିଏ କିଏ ଇଏ?
ମତେ ଆଗ କୁହ ତମେ କିଏ?
Bad, very bad. ମୁଁ ଏ ଘରେ ପାଦ ଦଉ ଦଉ ଇଏ ମତେ ପଚାରୁଛି ମୁଁ କିଏ। ଆବେ ହେଇ, ନ ଜାଣିଛୁ ଯଦି ଜାଣ, ଏ ଘର ହଉଛି ମୋର, ମୁଁ ହଉଛି ମିଷ୍ଟର ଆଦିତ୍ୟ ଛୋଟରାୟଙ୍କ ସ୍ତ୍ରୀ।
ଏଇଠି ଅନାନି, ଏଇ ଟିକେ ଆଗରୁ ଇଏ ବୁଢାକୁ ବହେ ନାଦିଛି, ଏବେ ତମକୁ ମନ ଇଚ୍ଛା ମାରିବି।
Bad, very bad. Bad, very bad. Aditya, ୟା ଖବର ମୁଁ ବୁଝିବି। ମତେ ଆଗେ କୁହ ଏ ଲୋକଟା କିଏ?
ନାଇଁ, ମୁଁ କେହି ନୁହଁ, ମୁଁ କେହି ନୁହଁ।
ଆଦିତ୍ୟ, ଆଦିତ୍ୟ, ତାକୁ ଅଟକାଅ। ଆଦିତ୍ୟ, ତାକୁ ଅଟକାଅ।
ପୁଅ, ସେ ପଳେଇଗଲା, ତାକୁ ଅଟକାଅ। ମତେ ମାରି ମାରିକି ମୋ ଚୋପା ଛଡ଼େଇ ଦେଇଛି ସିଏ। ତାକୁ ଜମା ଛାଡ଼ ନା, ତାକୁ ଜମା ଛାଡ଼ ନା।
ଇଏ ତ ମୋ ମାମୁଁ, ମୋ ମାମୁଁ ଆସି ଏଠି, ତାହେଲେ ଇଏ କ'ଣ ତାଙ୍କ ଝିଅ କାଜଲ?
ଏଇ, ଆମକୁ ଦେଖି ସିଆଡୁ କଣ ମୁହଁ ବୁଲେଇ ଦେଲୁ? Bad, very bad. ଏଇ, ତୋ ବିଷୟରେ ମୁଁ ସବୁ ଶୁଣି ସାରିଛି। ତୁ ଏ ଘରର ଚାକରାଣୀ ହେଇ ମୋ ସ୍ୱାମୀକୁ ବ୍ଲାକମେଲ କରି ତାଙ୍କ ନାଁରେ ସିନ୍ଦୁର ପିନ୍ଧିବୁ? ଆବେ ହଟ୍!
ଏ ଯେ ଶଙ୍ଖା ତୁ ଖୋଲିବୁ, ଯେ ସିନ୍ଦୁର ତୁ ପୋଛିବୁ, ଆଉ ଭଲରେ ଭଲରେ ଯଦି ଏ ଘରୁ ନ ଯାଉ ତାହେଲେ ମାରିକି ତୋ ଚୋପା ଛଡ଼େଇ ଦେବି।
ନାଇଁ ଡାଡି, ସିଏ ସେମିତି ଏ ଘରୁ ଯିବନି।
ଆଉ
ଆ ଦେହରୁ ଶାଢୀ ଖୋଲି ଆ ଚୁଟିକି ଘୋଷାରି ଘୋଷାରି ନେଇ ରାସ୍ତା ଉପରେ କଚାଡ଼ି ଦେବାକୁ ପଡ଼ିବ।
ତମେ ସେମିତି କୁହନି।
ଆଉ କେମିତି କହିବେ ବେ? ତୋ ଦେହରୁ ଶାଢ଼ୀ ଖୋଲି ବିଚ୍ ରାସ୍ତାରେ ତୋତେ ଘୋଷା ନେଲେ ତୋ ଇଜ୍ଜତ ଚାଲିଯିବ ନା? ଇଜ୍ଜତ, ଇଜ୍ଜତ ଶବ୍ଦର ଅର୍ଥ କଣ ତୁ ବୁଝିଛୁ? ଯଦି ଇଜ୍ଜତ ଶବ୍ଦର ଅର୍ଥ କଣ ତୁ ବୁଝିଥାନ୍ତୁ, ତାହେଲେ ମୋ ଶ୍ୱଶୁରଙ୍କ ଆଗରେ କେବେ ଅଭିଯୋଗ କରିନଥାନ୍ତୁ କି ମୋ ସ୍ୱାମୀ ତ ଇଜ୍ଜତ ନେଇଛନ୍ତି ବୋଲି।
ଏ ମା, ତୁ ଏତେ ଗପୁଛୁ କାହିଁକି? ତୁ ଆସି ପହଞ୍ଚିଲୁ ମାନେ ସେ ଆପେ ଆପେ ଏ ଘର ଛାଡ଼ି ଚାଲିଯିବ ନାଇଁ?
ନାଇଁ ଆଜ୍ଞା, ମତେ ଆପଣମାନେ ଏଠୁ ବାହାର କରିଦିଅନ୍ତୁନି, ମତେ ଦୟା କରନ୍ତୁ, ଏଇ ଘରେ ରହିବି ମୁଁ।
ହଁ, ଏଇ ଘରେ ରହି ମୋ ସଉତୁଣୀ ହବୁ ନୁହଁ?
ସଉତୁଣୀ ନୁହେଁ, ମୁଁ ଆପଣଙ୍କ ଚାକରାଣୀ ହେଇ ରହିବି।
ଆଉ ସେ ଚୋପା ଛଡ଼ା କଥା କହନା। ତୁ ଏଠି ରହିଲେ ମୋ ସମୁଦି ଯେମିତିଆ ଲୋକ, ତତେ ଏ ଘର ମାଲିକାଣୀ କରିଦେଇ ମୋ ଝିଅକୁ ଚାକରାଣୀ କରିଦବ।
ଡାଡି, ବିଲକୁଲ ଠିକ କଥା। ଇଏ କି ମନ୍ତ୍ର କରିଛି କିଏ ଜାଣି, ଇଏ ମୋ ଡାଡିଙ୍କର ଏକାନ୍ତ ନିଜର, ଆଉ ମୁଁ ହେଇଗଲି ସାତ ପର। ଡାଡି, ଇଏ ଏଠି ଯଦି ଗୋଟାଏ ଦିନ ଗୋଟାଏ ମୁହୂର୍ତ୍ତ ଏଠି ରହିବ, ମୁଁ କେବେ ବି ଶାନ୍ତିରେ ରହିପାରିବିନି। କାଜଲ ମୋ ଭିତରେ ଥିବା ସୁଖର ସଂସାରକୁ ଇଏ କଣ୍ଟା ହେଇ ଠିଆ ହବ।
ସେମିତି ଭୁଲ ମୁଁ କେବେ ବି କରିବିନି। ଆଜି ପର୍ଯ୍ୟନ୍ତ କୋଉ ଗୋଟାଏ ଦିନ ମୁଁ ତମ ପାଖରେ ସ୍ତ୍ରୀର ଅଧିକାର ଦାବି କରିନି କି ଏ ଜନ୍ମରେ ବି କରିପାରିବିନି। ମତେ ଖାଲି ଏତିକି ଦୟା କରନ୍ତୁ, ଏ ଘରେ ଚାକରାଣୀ ହେଇ ସାରା ଜୀବନ ମତେ ରହିବାକୁ ଦିଅନ୍ତୁ।
ନୋ, ଇମ୍ପସିବଲ। କୌଣସି ପରିସ୍ଥିତିରେ ବି ତୁ ଏ ଘରେ ରହିପାରିବୁନି। ତୋ ମଥାରେ ଆଦିତ୍ୟଙ୍କ ନାଁରେ ସିନ୍ଦୁର ମୁଁ ସହିପାରିବିନି। ତୋ ହାତର ଶଙ୍ଖା ମୁଁ ଦେଖିପାରିବିନି। ବାହାର, ଆବେ ବାହାର ଏଠୁ।
ଲୋ ମା, ଏ ତ ଶ୍ୱଶୁର କିଲୋ? ଜୋଇଁ ପୁଅ, ଏ ତୁମ ବାପା କି? ସମୁଦି ଜୁହାର, ସମୁଦି ଜୁହାର।
ସମୁଦି?
ଆଜ୍ଞା।
ଏ ତମ ସମୁଦି?
ଆପଣ?
ତମେ କଣ ମୋର ଏଇ ବୋହୂର ବାପା?
Bad, very bad. ସିଏ ଆପଣଙ୍କ ବୋହୂ ନୁହେଁ, ମୁଁ ଆପଣଙ୍କ ବୋହୂ।
ହ୍ୱାଟ?
ହଁ ଡାଡି, ଅନେକ ଦିନ ଆଗରୁ ମୁଁ ଏ କାଜଲକୁ ବିବାହ କରିସାରିଛି। ଏ ଦୁନିଆ ଆଖିରେ ଅନ୍ଧ ପୁଟୁଳି ଦେଇ ଆମେ 2 ବର୍ଷ ହେଲା ସଂସାର କରିସାରିଛୁ।
ସେମିତି ସଂସାରର ମାନେ କିଛି ନାହିଁ ଆଦିତ୍ୟ, ସେ ବାହାଘରର ଅର୍ଥ ବି କିଛି ନାହିଁ। ସାରା ଦୁନିଆ ଜାଣିଛି ଏଇ ଖୁସି ହଉଛି ତୋ ସ୍ତ୍ରୀ।
ଖୁସି? କୋଉ ଖୁସି ଇଏ?
ନାଇଁ ଡାଡି, କୋଉ ଖୁସି ଆମେ ଜାଣିନୁ। ଆର ନା ପରିଚୟ ଅଛି ଆ ନା ନିଜସ୍ୱ କିଛି ପରିଚୟ ଅଛି। ଶୁଣନ୍ତୁ ଡାଡ, ମୋ ଡାଡି ୟାକୁ କୋଉ 10 ବର୍ଷ ପୂର୍ବରୁ କୋଉ ରାସ୍ତାରୁ ଗୋଟେ ଆଣି ଘରେ ରଖିଥିଲେ। ମୋ ଡାଡି ତାଙ୍କୁ ଝିଅ ବୋଲି କୁହନ୍ତି, କିନ୍ତୁ ମୁଁ କୁହେ ଘରର ଚାକରାଣୀ।
ତୋରି ଭାଣିଜୀ ଖୁସି ନା ବେ? 10 ବର୍ଷ ତଳେ ମୋ ହାତରୁ ଖସି ଦେଇ ମତେ ଫୋପାଡ଼ି ଦେଇକି ଦୌଡ଼ା ମାରି ପଳେଇ ଆଇଥିଲୁ।
ତମେ ସେଇ ସ୍ୱାର୍ଥପର ମାମୁଁ ନା, ଯିଏ ନିଜ ଭାଣିଜୀକି ବିକି ଦବାକୁ ବସିଥିଲା?
ଆଜ୍ଞା। ବାପାଲୋ, ବିନା ଦୋଷରେ ମୋ ଚୋପା ଛଡେଇ ଦେଲେ।
କେମିତି ଆଉ ଦୋଷ କରିଥାନ୍ତ? ସବୁ ପରେ ବି ଏ ଛତ୍ରପତି ଛୋଟରାୟର ବୋହୂ ସେ। ମୋ ବୋହୂକୁ ଥାପଡ଼ ମାରିବାକୁ ତମେ ସାହସ କଲ କେମିତି? ତମେ ଏଇ ଖୁସିକି ବାପ ମା ମୁଣ୍ଡ ଝିଅ କରିଛ ନା? ତା ଘର ଦ୍ୱାର ଧନ ସମ୍ପତ୍ତି ତମେ ସବୁ ଛଡେଇ ଯାଇଛ ନା? ଛାଡ଼ିବିନି ତମକୁ। ଏବେ ମୁଁ ତମକୁ ପୋଲିସରେ ଦେବି।
ନାଇଁ ବାବୁ, ମୁଁ ସେଦିନ ଆପଣଙ୍କୁ ଅନୁରୋଧ କରିଥିଲି ଆଉ ଆଜି ବି ଅନୁରୋଧ କରୁଛି। ମୁଁ ସିନା ତାଙ୍କ ଭାଣିଜୀ ନୁହଁ, ସେ କିନ୍ତୁ ମୋ ମାମୁଁ। ମୋ ମାମୁଁଙ୍କର ମୁଁ କିଛି ବି ଅମଙ୍ଗଳ ଚାହୁଁନି।
Bad, very bad. ଏମିତି ଶାଶୁଘର ମୋର ଦରକାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ଆଦିତ୍ୟଙ୍କୁ ସବୁଦିନ ପାଇଁ ବାଇ ବାଇ କରି ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ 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 କାଜଲ, ନାଇଁ, ତମକୁ ଏଠୁ ମୁଁ କୁଆଡ଼େ ଯିବାକୁ ଦେବିନି।
କେମିତି ରହିବି ଏଠି? ତମେ ତମ ସ୍ୱାମୀ ହବାକୁ ଅଯୋଗ୍ୟ, ମୋ ଡାଡଙ୍କ ଜ୍ୱାଇଁ ହବା ପାଇଁ ଅକ୍ଷମ। ତମରି ଡାଡି ତମରି ସାମ୍ନାରେ ତମ ଶ୍ୱଶୁରକୁ ଅସମ୍ମାନିତ କରିସାରିଲା ପରେ ତମେ ଚୁପ୍ ହେଇ ଠିଆ ହେଇଛ କେମିତି?
ତତେ ବି ଥାପଡ଼ ମାରିବି। ଦରକାର ପଡ଼ିଲେ ତତେ ମୁଁ ପୋଲିସରେ ଦେବି। ନିଜର ମଙ୍ଗଳ ପାଉଛୁ ତ ଚୁପଚାପ ଚାଲିଯା କହୁଛି।
ନାଇଁ ଡାଡି, କାଜଲ ଏଠୁ କୁଆଡ଼େ ବି ଯାଇପାରିବନି, ଅନ୍ତତଃ ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ। କାଜଲ ମୋ ସ୍ତ୍ରୀ, ମୋ ଘର ଛାଡ଼ି ସେ କୁଆଡ଼େ ଯିବ?
ତୋ ଘର କୋଉଟା? ତୋ ଘର?
ମୋ ଘର ମାନେ ମୁଁ ଆକାଶରୁ ଉଡ଼ି ଆସିନି କି ବନ୍ୟାରେ ଭାସି ଆସିନି ମିଷ୍ଟର ଛତ୍ରପତି ଛୋଟରାୟ। ମୁଁ ତମରି ପୁଅ। ଏ ଘରର ସମସ୍ତ ଇଟା କାନ୍ଥରେ ମୋର ବି ଅଧିକାର ଅଛି।
ମୁଁ ଇଚ୍ଛା କଲେ ଏ ଘରୁ ତତେ ଇଟା ଖଣ୍ଡେ ବି ଦେବିନି। ମୋ ଟୋଟାଲ ପ୍ରପର୍ଟିରୁ ତୁ ଗୋଟାଏ ଟଙ୍କା ବି ପାଇବୁନି।
ବ୍ରେକ୍, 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 ବ୍ରେକ୍ ମାର ସମୁଦି। କଥା କହି କହିକି ପୁରା ମୋ ଚୋପା ଛଡେଇ ଦଉଛ। ଆଚ୍ଛା, ମୋ ଜ୍ୱାଇଁକି କଣ କହିଲେ କିଛି ଦବନି? କଣ ସେ କଣ ତମ ନିଜ ପୁଅ ନୁହଁ ନା ତମ ରକ୍ତ ତା ଦେହରେ ବହୁନି?
ଚୁପ୍, ବିଲକୁଲ ଚୁପ୍।
ଆଜ୍ଞା।
ବିଲକୁଲ ଚୁପ୍। ଶୁଣ ଆଦିତ୍ୟ, କାଲି ମୋ ଟୋଟାଲ ପ୍ରପର୍ଟି ମୁଁ ଦି ଭାଗ କରିଦେବି। ଗୋଟାଏ ଭାଗ ଶ୍ରୀତମ ନାଁରେ ଉଇଲ କରିଦେବି, ଆଉ ଗୋଟାଏ ଭାଗ ମୋ ବୋହୂ ଖୁସି ନାଁରେ ଉଇଲ କରିଦେବି। ଆଉ ଉଇଲରେ ଲେଖିଦେବି ଯେ ଭବିଷ୍ୟତରେ ମୋ ବୋହୂର ଯଦି କିଛି ହେଇଯାଏ, ଟୋଟାଲ ସମ୍ପତ୍ତି ସରକାରଙ୍କ ହାତକୁ ଚାଲିଯିବ।
Bad, very bad. ଏସବୁ କେବେ ବି ଟଲରେଟ୍ କରିହେବନି।
ତମେ ଚୁପ୍ ରୁହ କାଜଲ। ମୁଁ ମୋ ଡାଡିଙ୍କି ପ୍ରଶ୍ନ ପଚାରୁଛି। ଡାଡି, ଗୋଟେ ପର ଝିଅ ପ୍ରତି କାହିଁକି ତମର ଏତେ ଦୟା? ଗୋଟେ ଚାକରାଣୀ ପ୍ରତି କାହିଁକି ତମର ଏତେ ଦରଦ? ତାହେଲେ ମତେ କଣ ବୁଝି ନେବାକୁ ହବ, ଆଶ୍ରୟ ଦେବା ବାହାନାରେ ତମେ ତାକୁ ତମର ରକ୍ଷିତା କରି ରଖିଛ?
କଣ କହିଲୁ?
ମୁଁ ତମକୁ କହୁଛି, ତମେ ମତେ କୁହ ଡାଡି, ସିଏ ମୋ ସ୍ତ୍ରୀ ନା ତମ ସ୍ତ୍ରୀ?
ବେଇମାନ, ବିଶ୍ୱାସଘାତକ, ମତେ ଛାଡ଼ିବିନି ତତେ। ଆଜି ମାରୁ ମାରୁ ମୁଁ ମାରିଦେବି।
କଣ ଡାଡି, ଭଲ ହବନି କହୁଛ? ଡାଡି ଶୁଣ, ଭଲ। ଡାଡି।